ଖବରକୁ ଗୁଜରାଟ ବିଧାନସଭା ନିର୍ବାଚନ ବିଗୁଲ ବାଜିଲା। ଡିସେମ୍ବର 9 ଏବଂ 14 ତାରିଖରେ ଦୁଇଟି ପର୍ଯ୍ୟାୟରେ 182 ବିଧାନସଭା ଆସନ ପାଇଁ ମତଦାନ ହେବ। ତେବେ ହିମାଚଳ ପ୍ରଦେଶର ଭୋଟ ଗଣତି ସହ ଅର୍ଥାତ୍ ଗୋଟିଏ ଦିନରେ ଡିସେମ୍ବର 18ରେ ଭୋଟ ଗଣତି ହେବ। ନିର୍ବାଚନ କମିଶନ ଏହି ଘୋଷଣା କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ଏ କେ ଜ୍ୟୋତିଙ୍କ ନେତୃତ୍ୱରେ ତିନିଜଣିଆ ନିର୍ବାଚନ କମିଶନ ହିମାଚଳ ପ୍ରଦେଶ ଭୋଟ ତାରିଖ ଘୋଷଣାର 13 ଦିନ ପରେ ଆଜି ଏହି ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ନିର୍ବାଚନ ତାରିଖ ଘୋଷଣା ସହ ଗୁଜରାଟରେ ତତ୍କାଳ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ରାଜ୍ୟରେ ମୋଟ 4 କୋଟି 30 ଲକ୍ଷ ଭୋଟରଙ୍କ ପାଇଁ 50,128 ବୁଥ୍ ପ୍ରତିଷ୍ଠା କରାଯିବ। ମତଦାନରେ ଭିଭିପିଏଟି ମେସିନ୍ ବ୍ୟବହାର ହେବ। ତାହାଦ୍ୱାରା ମତଦାତା ସେମାନଙ୍କ ଭୋଟ ନେଇ ନିଶ୍ଚିତ ହୋଇପାରିବେ। ଅବାଧ ଓ ଶାନ୍ତିପୂର୍ଣ୍ଣ ମତଦାନ ଲାଗି ନିର୍ବାଚନ କମିଶନ ଆଚରଣ ସଂହିତା ସହ ବିଭିନ୍ନ ଭୋଟ ସମୟରେ ଗୁଜରାଟ ସୀମାର ସମସ୍ତ ଚେକ୍ ଗେଟ୍ ସିସିଟିଭି ଲାଗିବ। ନିର୍ବାଚନ ଆଚରଣ ବିଧିକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର ଖର୍ଚ୍ଚ 28 ଲକ୍ଷ ଟଙ୍କାରୁ ସୀମା ଅତିକ୍ରମ କରିବ ନାହିଁ। ପ୍ରତ୍ୟେକ ଭୋଟ କେନ୍ଦ୍ରରେ ଦିବ୍ୟାଙ୍ଗ ଭୋଟରଙ୍କୁ ଅଗ୍ରାଧିକାର ଦିଆଯିବ। ଗୋପନୀୟତା ଲାଗି ଭୋଟିଂ କମ୍ପାର୍ଟମେଣ୍ଟ ଉଚ୍ଚତା ବୃଦ୍ଧି ହେବ। ସାଧାରଣ ଭୋଟର ମତଦାନ ଓ ନିର୍ବାଚନ ସଂକ୍ରାନ୍ତ କୌଣସି ପ୍ରକାର ଅସୁବିଧା ସମସ୍ୟା ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ଜଣାଇପାରିବେ। ଏଥିପାଇଁ ଏକ ସ୍ୱତନ୍ତ୍ର ମୋବାଇଲ ଆପ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତାବର୍ଷ ଜାନୁଆରୀ 22 ତାରିଖରେ ଗୁଜରାଟର ଚଳିତ ବିଧାନସଭା କାର୍ଯ୍ୟକାଳ ଶେଷ ହେବ। ତେଣୁ ତା ପୂର୍ବରୁ ଅର୍ଥାତ୍ ଡିସେମ୍ବର 20 ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରିବା ନେଇ କମିଶନ ପୂର୍ବରୁ ସୂଚନା ଦେଇଥିଲେ। ସେହି ମୁତାବକ ଆଜି ବହୁ ପ୍ରତୀକ୍ଷିତ ଗୁଜରାଟ ନିର୍ବାଚନ ତାରିଖ ଘୋଷଣା କରାଯାଇଛି।